ବିବାହ ବନ୍ଧନ ବାନ୍ଧି ହୁଅନ୍ତି କ'ଣ ପାଇଁ? ନିଜର ସଂସାର ବଢ଼ାଇବା ପାଇଁ। ଆମେ ସେମ୍ ସେକ୍ସ ରିଲେସନ୍ରେ ଅଛୁ, ତ ନିଜେ ତ ଜନ୍ମ କରିବା ସମ୍ଭବ ହେବନି। ତଥାପି ଆଜିକାଲି ତ ଟେକ୍ନୋଲୋଜି ମାଧ୍ୟମରେ ସବୁକିଛି ସମ୍ଭବ ହେଇପାରୁଛି।
ବାହା ତ ହେବେ କହିଲେ, ବିଧିବଦ୍ଧ ଭାବରେ ବାହା ହେବେ, ସନ୍ତାନ କରିବେ ନା ନାହିଁ?
ନିଶ୍ଚିତ। ବିବାହ ବନ୍ଧନ ବାନ୍ଧି ହୁଅନ୍ତି କ'ଣ ପାଇଁ? ନିଜର ସଂସାର ବଢ଼ାଇବା ପାଇଁ, ଆଉ ପୁତ୍ର ହେଉ ବା ପୁତ୍ରୀ ହେଉ, ଗୋଟେ ସନ୍ତାନ କରିବା ପାଇଁ। ଆଉ ଯେହେତୁ ଆମେ ସେମ୍ ସେକ୍ସ ରିଲେସନ୍ରେ ଅଛୁ, ତ ନିଜେ ତ ଜନ୍ମ କରିବା ସମ୍ଭବ ହେବନି। ତଥାପି ଆଜିକାଲି ତ ଟେକ୍ନୋଲୋଜି ମାଧ୍ୟମରେ ସବୁକିଛି ସମ୍ଭବ ହେଇପାରୁଛି। ପୁରୁଷ ନାରୀ ମଧ୍ୟ ବିବାହ ବନ୍ଧନ ବାନ୍ଧିଲା ପରେ 10 ବର୍ଷ 20 ବର୍ଷ ଛୁଆ ନ ହେବାରୁ ସେମାନେ ଆଇଭିର ସାହାରା ନେଉଛନ୍ତି। ଆଜିକାଲି ତ ସବୁ ସମ୍ଭବ ହେଲାଣି। ନିଶ୍ଚିତ ଆମେ ଆଶା ରଖିବୁ, ଆଇଭି ମାଧ୍ୟମରେ ଯଦି ଗୋଟେ ସନ୍ତାନ ଆଡ଼ପ୍ଟ କରିପାରିଲୁ, ସେଇଟା ଆମର ସୌଭାଗ୍ୟ ହେବ। ନହେଲେ ଏମିତିରେ ବି ମୋ ରିଲେଟିଭ୍ରେ ବି ସନ୍ତାନର ଆବଶ୍ୟକତା ନାହିଁ, ଯେଉଁ ଅଭାବ ନାହିଁ କି ଆଶ୍ରମରେ ଛୁଆଙ୍କର ଅଭାବ ନାହିଁ। ଯଦି ଚାହିଁବୁ ସେମିତି କାହାକୁ ରଖିବା ପାଇଁ ବି, ନିଶ୍ଚିତ ଆମେ ସେ ସମୟ ଆସିଲେ ଭାବିବୁ।
ନାଇଁ, ଦୂତି, ନିଜର ଛୁଆ ହେବା, ଆପଣ ଯେମିତି ଆଉ ଟିକେ ଆଗରୁ ମୋତେ କହୁଥିଲେ ଯେ ରକ୍ତର ଛୁଆ ହେବା ନିହାତି ଭାବରେ ଗୋଟେ ପ୍ରାଉଡ଼ର କଥା। ଆପଣ ଆଇଭିଏଫ୍ ରେ ଛୁଆ କରି, ମାନେ ସ୍ପର୍ମ ନେଇକି ଛୁଆ କରିବାକୁ ଚାହିଁବେ କି?
ନିଶ୍ଚିତ ଭାବରେ, କାହିଁକିନା ଆଜିକାଲି ତ ଟେକ୍ନୋଲୋଜିରେ ସବୁ ସମ୍ଭବ। ସେ ସମୟ ଯେହେତୁ ଆସିନି, ବିବାହ ଆଗେ କରିବୁ, ତାପରେ ବର୍ଷେ 2 ବର୍ଷ ପରେ ଆମେ ଭାବିବୁ ସେ କଥା କ'ଣ କରିବୁ।